ଜାମିନ ଆବେଦନ କଲେ ଅର୍ଚ୍ଚନା ନାଗ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଅର୍ଚ୍ଚନା ଜାମିନ ଆବେଦନ କରିଛନ୍ତି। ପୂର୍ବରୁ ଅର୍ଚ୍ଚନାଙ୍କ ଜାମିନ ଆବେଦନର ଶୁଣାଣି ହୋଇପାରିନଥିଲା। ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏବେ ଝାରପଡ଼ା ଜେଲରେ ରହୁଛନ୍ତି ଅର୍ଚ୍ଚନା ନାଗ। ଝାରପଡ଼ା ଜେଲର ମହିଳା ୱାର୍ଡରେ ରହୁଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଦିନେ ବିଳାସପୂର୍ଣ୍ଣ ବିଲ୍ଡିଂରେ ରହୁଥିଲେ ଅର୍ଚ୍ଚନା। ତେବେ ଜେଲର ଚାରିକାନ୍ଥ ଭିତରେ କଟୁଛି ତାଙ୍କ ଜୀବନ। ଆସନ୍ତା 10 ତାରିଖରେ ମାମଲାର ଶୁଣାଣି ହେବାର ଥିଲା, କିନ୍ତୁ ଶୁଣାଣି ଘୁଞ୍ଚିଥିଲା। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଭିସି ମାଧ୍ୟମରେ ଶୁଣାଣି କରାଯାଇଥିଲା। ଝାରପଡ଼ା ଜେଲରୁ ଭିସିରେ ହାଜର ହୋଇଥିଲେ ଅର୍ଚ୍ଚନା। ସବ୍ୟସାଚୀ ସୁତାର ଓ ଦେବାଶିଷ ମହାପାତ୍ର ନିଜ ଓକିଲ ବୋଲି କୋର୍ଟକୁ ଜଣାଇଥିଲେ ଅର୍ଚ୍ଚନା। ତେବେ ତାଙ୍କୁ ରିମାଣ୍ଡରେ ପୋଲିସ ନେଇପାରେ ବୋଲି ସୂଚନା ମିଳିଥିଲା। ହେଲେ କୋର୍ଟ ଜାମିନ ଆବେଦନର ଶୁଣାଣି ଘୁଞ୍ଚାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।